ଶୀତଳ ଷଷ୍ଠୀ ଅଂଚଳରେ ଅଟକିଲା ରୁକୁଣା ରଥ। ସନ୍ଧ୍ୟା ହୋଇଯାଇଥିବାରୁ ରଥଟଣା ବନ୍ଦ ହେଲା। ପୁଣି ସୋମବାର 3ଟା ବେଳେ ରଥଟଣା ହେବ। ମଙ୍ଗଳବାର ଦିନ ମହାପ୍ରଭୁ ସ୍ୱର୍ଣ୍ଣଦୀପ ବିଜେ କରିବେ। ଯେହେତୁ ଆସନ୍ତାକାଲି 6 ଦିନ ହେଉଛି, ସେଥିପାଇଁ ମହାପ୍ରଭୁ ମଙ୍ଗଳବାର ଦିନ ମନ୍ଦିରକୁ ଯିବେ।
ରଥ ରହିଲା ଆମର ସରକାରୀ ପାଇଖାନା, ଯେଉଁଟା କହନ୍ତି ଆମ ଆଗରୁ ସେ ସ୍ଥାନ ନାଁ ଦିଆହେଇଛି ସରକାରୀ ପାଇଖାନା, ସେ ଜାଗାରେ ବର୍ତ୍ତମାନ ରଥ ଅଟକିଛି। କାଲି ରଥ 3ଟା ବେଳକୁ ଟଣା ହେବ। ମନ୍ଦିରରେ ଭୋଗ ମଣ୍ଡପ ନୀତି ସରିଲା ପରେ ଏଠି ସକାଳ ଧୂପ କରାଯାଏ ଏବଂ ଭେଟ ଆଳତି କରାଯାଇକିରି ରଥ ରୂଢ଼ ଠାକୁର ହୁଅନ୍ତି। ତାପରେ ଘୋଡ଼ା ଚାରା ସବୁ ଚାରା ଫିଟାଯାଏ, ଘୋଡ଼ା ବନ୍ଧା ଯାଇକି ରଥ ଟଣା ଆରମ୍ଭ ହୁଏ।
ସବୁବେଳେ ଅନୁଭବ କରୁ ଆମେ ଠାକୁରଙ୍କୁ ଦେଖିଲା ମନଟା ବହୁତ ଇଏ ହୁଏ। ସେଥିପାଇଁ ଆମ ବାହା ହେଇକି ସୁଦ୍ଧା ଶାଶୁଘରକୁ ଯାଇଛୁ, ସେଠୁ ପିଲାବେଳୁ ବୁଢ଼ୀ ମା ଥିଲା ବେଳଠୁ ଆସୁ। ଠାକୁରଙ୍କର ଏତେ ଲୀଳା, କିନ୍ତୁ ମନ ନଥିବ ଆସିବା ପାଇଁ ଠାକୁର ଟାଣିକିରି ଘିତି ଆସିବେ। ଦ୍ୱିପହରେ ଆମେ ଶୋଇଛୁ, ନାଇଁ ଚାଲ ଯିବା ଦେଖିବାକୁ।